ଶିଷ୍ୟତ୍ୱ ଗ୍ରହଣ କଲେ ସାଇରାଜ। ପାରାଦୀପ ନୂଆବଜାର ଅଞ୍ଚଳର ବିସ୍ମୟ ବାଳକ ମେଘରାଜ ମହାପାତ୍ର ଓରଫ ସାଇରାଜଙ୍କୁ ଆସ ଆମେ ଭଲ ମଣିଷ ହେବା ସଂଗଠନ ତରଫରୁ ଭେଟିଥିଲେ ପୂଜ୍ୟ ପୂଜକ ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା ବଳିଆଙ୍କର ଶିଷ୍ୟ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଅରୁଣ କୁମାର ପାଣି ଓ ବାବାଜୀ ନରୋତ୍ତମ ଦାସ। ସାଇରାଜ ପାରାଦୀପ ନୂଆବଜାରରେ ରହୁଥିବା ସୌମ୍ୟରଞ୍ଜନ ମହାପାତ୍ର ଓ ରଶ୍ମିତା ସାମଲଙ୍କର 3 ବର୍ଷର ପୁଅ। କିଛିଦିନ ହେବ ସାଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ତାଙ୍କୁ 2 ବର୍ଷ ବେଳୁ ସେ ଆଧ୍ୟାତ୍ମିକତା ଜୀବନ ପ୍ରତି ଆକୃଷ୍ଟ ହୋଇ କୃଷ୍ଣ ପ୍ରେମରେ ତନ୍ମୟ ହୋଇଉଠିଛନ୍ତି। ତାଙ୍କର ବିସ୍ମୟତା ପାଇଁ ତାଙ୍କର ନାମ ନିକଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ସାଇରାଜ ଓ ତାଙ୍କ ଅଭିଭାବକଙ୍କ ମନରେ ଉଦ୍ବେଗ ଆସିଥିଲା, ପଦ୍ମଶ୍ରୀ ବାବା ବଳିଆଙ୍କୁ ଭେଟି ତାଙ୍କର ଆଶୀର୍ବାଦ ନେବେ ଓ ପୂଜ୍ୟ ବାବାଙ୍କର ଆଶୀର୍ବାଦ ସାଇରାଜଙ୍କର ଆଧ୍ୟାତ୍ମିକ ଜୀବନ ପାଇଁ ମାର୍ଗଦର୍ଶକ କରିହେବ। ଆଜି ସାଇରାଜ ତାଙ୍କ ମାତା ପିତାଙ୍କ ସହ ପୂଜ୍ୟ ବାବା ବଳିଆଙ୍କୁ ଭେଟି ଦୀକ୍ଷା ମନ୍ତ୍ର ଗ୍ରହଣ କରିଥିଲେ। ଏହି ସମୟରେ ଆଶ୍ରମରେ ଜଣେ ମାଡ଼ୁଆଡ଼ି ଭକ୍ତ ସାଇଙ୍କୁ 200 ଟଙ୍କା ଦେଇଥିଲେ, କିନ୍ତୁ ସେ କହିଥିଲେ ଯେ ମୁଁ ସନ୍ନ୍ୟାସୀ, ମୋର ସୁନା ଟଙ୍କା ଓ ଘରର ଆବଶ୍ୟକ ନାହିଁ। 3 ବର୍ଷର ବାଳକର ଏହି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାବା ପିଲାଟିର ପିତାମାତାଙ୍କୁ ଉପଦେଶ ଦେଇ କହିଥିଲେ ଯେ ପିଲାକୁ ସଂସ୍କାର ଦିଅନ୍ତୁ ଓ ଭଲ ମଣିଷ କରି ଗଢ଼ି ତୋଳନ୍ତୁ। ପ୍ରତିଷ୍ଠା ଓ ପ୍ରଚାରଠାରୁ ପିଲାକୁ ଦୂରେଇ ରଖନ୍ତୁ।
ଗୁରୁଦେବ, ଆମେ ବର୍ତ୍ତମାନ ପାରାଦୀପର ନୂଆ ବଜାର ଅଞ୍ଚଳରେ ଥିବା ବିସ୍ମୟ ବାଳକ ସାଇରାଜଙ୍କର ଘରେ ପହଞ୍ଚିଛୁ। ମୋ ସାଙ୍ଗରେ ଅଛନ୍ତି ଆମ ଆଶ୍ରମର ଗୁରୁ ଭାଇ ନରୋତ୍ତମ ଭାଇ। ବହୁଦିନ ଠାରୁ ଆମେ ସୋସିଆଲ ମିଡ଼ିଆରୁ ସାଇରାଜଙ୍କର ସମ୍ପର୍କରେ ଜାଣିବା ପାଇଁ ପାଇଥିଲୁ ଏବଂ ଇଚ୍ଛା ଥିଲା ଯେ ଏଇ ସନାତନ ହିନ୍ଦୁ ଧର୍ମକୁ ସୁରକ୍ଷା ଦେବା ପାଇଁ ପୂଜ୍ୟ ଗୁରୁଦେବ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କର ଅନେକ ଆହ୍ୱାନ ରହିଛି। ସେଇ ଆହ୍ୱାନକୁ ନେଇକରି ଗୋଟେ ସଂଗଠନ କାମ କରୁଛି, ଯାହାର ନାଁ ରହିଛି ଆସ ଆମେ ଭଲ ମଣିଷ ହେବା। ସେଇ ଆସ ଆମେ ଭଲ ମଣିଷ ହେବା ଯେଉଁ କଥାଟି ରହିଛି, ଯେଉଁ ଉକ୍ତିଟି ରହିଛି ପୂଜ୍ୟ ବାବାଙ୍କର, ଆଜି ଆମେ ବାସ୍ତବରେ ଦେଖିବା ପାଇଁ ପାଉଛୁ ଜଣେ ସଂସ୍କାରୀ ମାତା ପିତାଙ୍କ ଠାରୁ ଅତି କମ୍ ବର୍ଷରୁ, ମାତ୍ର 2 ବର୍ଷ 2.5 ବର୍ଷ ସମୟରୁ ଯିଏକି ଭଗବତ ପ୍ରେମରେ ନିଜକୁ ସମର୍ପଣ କରିଛନ୍ତି, ସେ ହେଉଛନ୍ତି ଏଇ କୁନି ବିସ୍ମୟ ବାଳକ ସାଇରାଜ। ତେଣୁ ତାଙ୍କ ନିକଟରେ ଆମେ ଆଜି ପହଞ୍ଚିଛୁ ଆଉ ତାଙ୍କ ପାଖରେ ବି କିଛି ଅନୁଭବ କରୁଛୁ, ଯେଉଁ ଅନୁଭବ ରହିଛି ଆମର ଯେ ଈଶ୍ୱରଙ୍କ କୃପା ତାଙ୍କ ଉପରେ ନିଶ୍ଚିନ୍ତ ଭାବରେ ରହିଛି। ତେଣୁ ଆମେ ସାଇରାଜଙ୍କୁ ମଧ୍ୟ ଏଠୁ ତାଙ୍କ ମାଙ୍କ ସହିତ କଥା ହେଉଥିଲୁ। ପୂଜ୍ୟ ବାବାଙ୍କୁ ମଧ୍ୟ ସାଇରାଜ ଖୁବ୍ କମ୍ ଦିନ ଭିତରେ ଭେଟିବେ ଏବଂ ପୂଜ୍ୟ ବାବାଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଆଶୀର୍ବାଦ ରହୁ, ଏହା ହିଁ କାମନା। ଆଉ ଗୋଟିଏ କଥା କହିବି ଯେ ପ୍ରତ୍ୟେକ ମାତା ପିତା ସାଇରାଜଙ୍କ ମାତା ପିତାଙ୍କ ପରି ଯେ ଯେଉଁଭଳି ଆଧ୍ୟାତ୍ମିକ ଜୀବନରେ ତାଙ୍କୁ ପ୍ରେରଣା ଦେଇଛନ୍ତି, ତାଙ୍କୁ ବିରୋଧ କରିନାହାନ୍ତି। ଯେତେବେଳେ ଆଜି ଭାରତବର୍ଷରୁ ଅନେକ ଗୁରୁକୁଳ ଲୁଚି ଯାଉଛି, ସେଇ ଗୁରୁକୁଳ ପରମ୍ପରାରେ ନିଜ ପିଲାକୁ ପଢ଼ିବା ପାଇଁ ଚାହୁଁଛନ୍ତି ସାଇରାଜଙ୍କର ମାତା ପିତା। ଆଜି ସେ ସଂସ୍କାର ଦେଇଛନ୍ତି ତାଙ୍କ ଜୀବନରେ, ଏଇ ଆଧ୍ୟାତ୍ମିକ ପ୍ରେମ ପାଇଁ ତାଙ୍କୁ ପ୍ରେରଣା ଦେଇଛନ୍ତି ତାଙ୍କ ମା ଓ ବାପା। ତେଣୁ ନିଶ୍ଚିନ୍ତ ଭାବରେ ପୂଜ୍ୟ ଗୁରୁଦେବଙ୍କର ତରଫରୁ ତାଙ୍କ ପ୍ରତି ଆଶୀର୍ବାଦ ରହୁ ଏବଂ ଏଇ ଜଣେ ସାଇରାଜ ଜଣେ ଭଲ ମଣିଷ ହଉ, ଏହା ହିଁ କାମନା କରିବି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ହରି ବୋଲ, ଜୟ ଶ୍ରୀ ରାଧେ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।